ଧାରା, ଏସବୁ କ'ଣ କଲୁ ତୁ? ଇଏ କାହିଁକି କଲୁ? ଆମର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ପକେଇଦେଲୁ। ତୋ ପାଇଁ ଆଜି ଆମେ କାହାକୁ ମୁହଁ ବି ଦେଖେଇ ପାରିବୁନି। ସବୁ ସାରିଦେଲୁ ତୁ। କ'ଣ ଦୋଷ ଆମେ ତୋର କରିଥିଲୁ? କ'ଣ ପାଇଁ ଆଜି ଏ ଦିନ ଆମକୁ ଦେଖେଇଦେଲୁ ତୁ?
ମା, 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 ଏ ସବୁ ମିଛ କଥା। ମୁଁ କିଛି ବି ଦୋଷ କରିନି ମା। ମୋ କଥା ଉପରେ ବିଶ୍ୱାସ କର।
ଚୁପ୍, ଏକଦମ ଚୁପ୍।
ବାସ୍ ଥାଉ, ଆମ ସାମ୍ନାରେ ଆଉ ଝିଅକୁ ଗାଳି ଦେବାର ନାଟକ କରନ୍ତୁନି। ଠିକ ସମୟରେ ସବୁ ଜଣା ପଡ଼ିଗଲା, ନହେଲେ ଆମ ପୁଅର ତ ସଂସାର ଉଜୁଡ଼ି ଯାଇଥାନ୍ତା।
ଓ ନୋ, ମୋତେ ତ ଲାଗୁଛି ଏମାନେ ବାହାଘର କ୍ୟାନସଲ୍ କରିଦେବେ। ହେଲେ ସମସ୍ତଙ୍କ ସାମ୍ନାରେ ଧାରା ବଢ଼ିଆ ଇନସଲ୍ଟ ହେଇଛି, ଆଉ ସେତିକି ମୋ ପାଇଁ ଯଥେଷ୍ଟ।
ପ୍ଲିଜ ପ୍ଲିଜ, ମୋ କଥା ଆପଣ ସମସ୍ତେ ଶୁଣନ୍ତୁ। ନ୍ୟୁଜରେ ଯାହା ସବୁ ଟେଲିକାଷ୍ଟ ହଉଛି ସେଇ ସବୁ ସତ ନୁହେଁ। ମା, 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 ବିଶ୍ୱାସ କର, ତୋ ଝିଅ ଏମିତି କେବେ ବି କରିପାରିବନି। ଏଇ ସବୁ ମିଛ। ମୁଁ ସେମିତି କିଛି ବି କରିନି ମା, ମୁଁ ସତ କହୁଛି। ଆଣ୍ଟି, ଆଣ୍ଟି, ମୁଁ ଏମିତି କିଛି ବି କରୁନି। ମୋ କଥା ଉପରେ ବିଶ୍ୱାସ କରନ୍ତୁ। ଏସବୁ ଭୁଲ ଟେଲିକାଷ୍ଟ ହଉଛି। ବାବା, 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 ନ୍ୟୁଜରେ ଯାହା ସବୁ ଟେଲିକାଷ୍ଟ ହଉଛି ସେମାନେ କିଛି ସତ ଜାଣିନାହାନ୍ତି। କିଛି ସତ ନ ଜାଣିକି ଏମିତି ଭୁଲଭାଲ ସବୁ ସେମାନେ ଟେଲିକାଷ୍ଟ କରୁଛନ୍ତି। ବାବା, ମା, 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 କିଛି ହେଇନି ସେମିତି, ବିଶ୍ୱାସ କର।
ତାହେଲେ ତମ ଦି ଜଣଙ୍କ ଭିତରେ ଆଠୁ ଅଧିକ ସମ୍ପର୍କ ଅଛି?
ଆଣ୍ଟି ପ୍ଲିଜ, ସହିବାର ବି ଗୋଟେ ସୀମା ଥାଏ।
ଗୋଟେ ମିନିଟ୍ ଧାରା, ମୋ ମାଙ୍କ ସହିତ ଏମିତି କଥାବାର୍ତ୍ତା କଲେ ମୁଁ ଆଦୌ ବି ଟଲରେଟ୍ କରିପାରିବିନି। କୁହ, ମୋ ମମ୍ କ'ଣ ଭୁଲ କହିଲେ କୁହ।
ମୋ କହିବାର ଉଦ୍ଦେଶ୍ୟ ସେୟା ନଥିଲା। ଗୋଟେ ମିଛ ଖବର ଶୁଣି ଆପଣମାନେ ମୋ କ୍ୟାରେକ୍ଟର ଉପରେ ସନ୍ଦେହ କରୁଛନ୍ତି।
Shut up. The great business tycoon Mister Ambar Singh Dev ଯେତେବେଳେ ତମ ଘର ସାମ୍ନାରେ ଗୋଟେ ଗୁଣ୍ଡା ଓ ଲଫରଙ୍କ ପରି ଛିଡ଼ା ହେଇଥିଲେ, ଠିକ୍ ସେଇ ସମୟରେ ମୋର ବୁଝିଯିବା ଉଚିତ ଥିଲା ଯେ ତମ ଦି ଜଣଙ୍କ ଭିତରେ କିଛି ନା କିଛି ଅନ୍ୟ ରିଲେସନ୍ ଅଛି।
ମିଷ୍ଟର ସଞ୍ଜୟ, ଆପଣ ଜଣେ ଇନୋସେଣ୍ଟ ଝିଅଙ୍କୁ ବ୍ଲେମ୍ କରୁଛନ୍ତି।
You shut up. ମୁଁ ଆପଣଙ୍କ ସହିତ କଥା ହଉନି,
ସଞ୍ଜୟ ପ୍ଲିଜ, ଏଇଥିରେ ସରକାର କିଛି ବି ଦୋଷ ନାହିଁ।
ତମେ ଚୁପ୍ ରୁହ। ଗୋଟେ ପୁଅ ସହିତ ସାରା ରାତି ବିତେଇ ସାରିଲା ପରେ ଆଉ ଗୋଟେ ପୁଅକୁ ବାହା ହେବା ପାଇଁ ଯାଉଥିଲ ତମେ, ତମକୁ ଟିକେ ଲାଜ ବି ଲାଗୁନି? ତମେ ଜାଣିଛ ତମ ପରି ଝିଅମାନଙ୍କୁ କ'ଣ କୁହାଯାଏ?
ସାର୍, ସାର୍, ଛାଡ଼ନ୍ତୁ, ଛାଡ଼ନ୍ତୁ, ସାର୍, ଛାଡ଼ନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ।
ଏ ରିଆକ୍ସନରୁ ଆଜି ସବୁକିଛି କ୍ଲିୟର ହେଉଛି ଯେ ତମ ଦି ଜଣଙ୍କ ଭିତରେ କିଛି ନା କିଛି ଅଲଗା ରିଲେସନ୍ ନିହାତି ଅଛି। ବହୁତ ହେଇଗଲା ତମମାନଙ୍କ ନାଟକ।
ମମ୍, ବହୁତ ହେଇଗଲା, ଚାଲ ଏଠୁ।
ଶୁଣନ୍ତୁ।
ବାବା, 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 ମୁଁ କିଛି ବି ଭୁଲ କରିନି ବାବା। ମୁଁ ସତ କହୁଛି, ମୁଁ କେବଳ ତମମାନଙ୍କୁ ସତ କଥାଟା କ'ଣ ସେଇଟା ଲୁଚେଇଥିଲି, କାହିଁକିନା ମୁଁ ତମମାନଙ୍କୁ ଟେନସନ୍ ଦବା ପାଇଁ ଚାହୁଁନଥିଲି ବାବା।
ଧାରା, ମୁଁ ତୋଠାରୁ ଏସବୁ ଆଶା କରିନଥିଲି।
ବାବା, ବାବା, ତମେ କାନ୍ଦନି ବାବା। ମୁଁ ତମ ମୁଣ୍ଡ ନୁଆଇଲା ଭଳିଆ କାମ କେବେ ବି କରିନି କି ଆଗକୁ କେବେ କରିବି ବିନି ବାବା। ମୁଁ ଭୁଲ କଲି ଏତିକି, ମୁଁ ତମ ସମସ୍ତଙ୍କଠୁ ଏ କଥା ଲୁଚେଇଲି, ବାସ୍।
ଦିନ ଦିନ ଭୋକ ଉପାସରେ ରହି ତମମାନଙ୍କୁ ମଣିଷ କରିଥିଲି, ଆଜି କଣ ଏଇ ଦିନ ଦେଖିବା ପାଇଁ?
ମୀନା, ମୀନା, ତୁ ଟିକେ ଶାନ୍ତ ହେଇଯା। ତୋର ଦେହ ଭଲ ନାହିଁ, ତାପରେ ତୁ ଯଦି ଏମିତି ଟେନସନ ନବୁ ତାହେଲେ ତୋର କ'ଣ ହବ ସେ କଥା ଜାଣିଛୁ ତ?
ଅପା, ମୁଁ ଆଜି କାହା କଥା ଶୁଣିବିନି। ମୁଁ ମାନୁଛି ମୋର ଘର, ଧନ ସମ୍ପତ୍ତି କିଛି ନାହିଁ, ହେଲେ ମୁଁ ଗର୍ବର ସହିତ ସମସ୍ତଙ୍କୁ କହେ, ମୋ ଝିଅମାନେ ମୋ ଧନ, ଜୀବନ, ସମ୍ପତ୍ତି ସବୁ କିଛି। ମୋର ମୋ ଝିଅମାନଙ୍କ ଉପରେ ବହୁତ ବିଶ୍ୱାସ ଥିଲା। ଦିନେ ଏଇମାନଙ୍କ ପାଇଁ ମୁଁ ଗର୍ବ ଅନୁଭବ କରିବି, ସେଇ ବିଶ୍ୱାସ ଆଉ ଭରସା ରଖି ମୁଁ ସମସ୍ତଙ୍କ ସାମ୍ନାରେ ମୁଣ୍ଡ ଟେକି ଚାଲୁଥିଲି। ହେଲେ ଆଜି କଣ ହେଲା? ଆଜି ମୋ ଘରେ ମୁଁ ମୁଣ୍ଡ ଟେକି ଚାଲିବାର ସାହସ ଆଉ ଧୈର୍ଯ୍ୟ ମୋ ପାଖରେ ନାହିଁ। ସବୁ ଭାଙ୍ଗି ରୁଜି ଚୁରମାର ହେଇଗଲା।
ପ୍ଲିଜ୍ ଆଣ୍ଟି, ଆପଣ ମୋ କଥା ଆଟଲିଷ୍ଟ ଟିକେ ଶୁଣନ୍ତୁ। ଆପଣ ଧାରାକୁ ଯେମିତି ଭାବୁଛନ୍ତି ସେ ସେମିତି ଖରାପ ଝିଅ ନୁହେଁ। ଧାରା ବହୁତ ଭଲ ଝିଅ, ଆଉ ଏମିତି ଝିଅ ମିଳିବା ବହୁତ କଷ୍ଟ। ସେ ସେମିତି କିଛି ବି ଖରାପ କାମ କରିନାହାନ୍ତି। ଆଉ ସେଦିନ ଯାହା ସବୁ ହେଲା ତା ପାଇଁ ଖାଲି ମୁଁ ଦାୟୀ, ସେସବୁ ଭୁଲ ମୋର, ଧାରାଙ୍କର କିଛି ବି ଭୁଲ ନାହିଁ ସେଠି।
ଅଛି ମୁଁ ତାକୁ ମରୁ ମରୁ ମାରିଦେବି। କଣ ପାଇଁ କଲୁ ଏମିତି? କହ, କହ, କଣ ପାଇଁ ଏମିତି କଲୁ? କହ, କଣ ପାଇଁ ଏମିତି କଲୁ? କହ, କହ କହୁଛି, କଣ ପାଇଁ ଏମିତି କଲୁ? କହ କହିଦଉଛି। ମୋ ପାଇଁ ମୋ ଇଜ୍ଜତ ସବୁଠୁ ବଡ଼। ମୁଁ ଗୋଟେ ମାନ ସମ୍ମାନ ନେଇ ବଞ୍ଚୁଥିବା ମଣିଷଟିଏ, ଆଉ ଏମିତି ଅପମାନ ସହି ସବୁଦିନ ମରିବା ଅପେକ୍ଷା ଗୋଟିଏ ଦିନ ମରିଯିବା ଭଲ।
ମୀନା, ମୀନା, ପ୍ଲିଜ ତମେ ଟିକେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ତୁମେ।
ତମେ ମାନେ ଟିକେ ତମ ବାବାଙ୍କୁ ଦେଖ, କେତେ ନିରୀହ ମଣିଷ ସିଏ। ତମମାନଙ୍କୁ ମଣିଷ କରିବା ପାଇଁ ସେ ତାଙ୍କ ଦେହର ରକ୍ତ ଶୁଖେଇ ଦେଇଛନ୍ତି, ହେଲେ କେବେ ବି ତାଙ୍କ ଆଖିରେ ଲୁହ ଆସିନି। କିନ୍ତୁ ଦେଖ, ଆଜି ଦେଖ, ତୋ ବାବାଙ୍କ ଆଖିରେ ଲୁହ ଅଛି। କାହା ପାଇଁ ଜାଣିଛୁ? କେବଳ ତୋ ପାଇଁ।
ମା, ମା, ଟିକେ ତୁ ମୋ କଥା ଶୁଣ।
ତତେ ଥରେ କହିଲି ନା ଚୁପ୍ ରହ। ଘରର ଇଜ୍ଜତକୁ ବାହାରେ ଯାଇକି ନିଲାମ କରୁଛ, ତାପରେ ଆସିକି ମୋ ସାମ୍ନାରେ କଥାବାର୍ତ୍ତା କରୁଛ। ଆଜି ଚୁପ୍ ରୁହ କହିଦଉଛି, ନହେଲେ ସମସ୍ତଙ୍କର ତଣ୍ଟି ଚିପି ମାରିଦେବି। କହ, କଣ ପାଇଁ ତୁ ଏମିତି କାମ କଲୁ? କହ ତୁ।
ମା, ମା, ମୁଁ ସତ କହୁଛି ମା, ମୁଁ କିଛି ବି ଭୁଲ କରୁନି, ସତ।
ମିଛ କହନା।
ଏ ଅମ୍ବର ଯାହାକୁ ଘରକୁ ଡାକିଲେ ବି ସେ ଆସନ୍ତିନି, ଆଜି କଣ ପାଇଁ ଆସିଛନ୍ତି?
ଆନି,
କ'ଣ ହେଲା ମାମା?
ତୁ ଟିକେ ଗୋଟେ ମିନିଟ୍ ପାଇଁ ମୋ ସାଙ୍ଗରେ ଆ, ଚାଲ।
ଆଣ୍ଟି, ଆପଣ ଯଦି ମାରିବାକୁ ଚାହୁଁଛନ୍ତି ତାହେଲେ ଧାରାଙ୍କୁ ମାରନ୍ତୁନି, ମୋତେ ମାରନ୍ତୁ। କିନ୍ତୁ ତା ପୂର୍ବରୁ ମୋ କଥା ଶୁଣିବାକୁ ପଡ଼ିବ ଆପଣଙ୍କୁ।
ମାମା, କ'ଣ କରୁଛ ମାମା? ମାମା, ଛାଡ଼ ମାମା।
ଚୁପ୍ କର।
ହ୍ୱାଟ୍ ମାମା, ଏସବୁ କ'ଣ?
ତତେ ଟିକେ ଲାଜ ମାଡୁନି? କ'ଣ ହେଇଛି ମତେ ପଚାରୁଛୁ? ଆଜି ଏଠି ଯାହା ବି ପାଲା ଲାଗିଛି ନା, ସେସବୁ ପାଇଁ କେବଳ ତୁ ଦାୟୀ। ତୁ ମନେ ପକା।
କୌଣସି ହାଲତରେ ବି ତମେ ତମ କମ୍ପ୍ଲେନ୍ ଫେରେଇ ନବନି, ଅଣ୍ଡରଷ୍ଟାଣ୍ଡ? ଏ ମିଛ କେସ୍ରେ ଅମ୍ବର ସିଂଦେଓ ଫସିବା ନିହାତି ଦରକାର। ମାଇଣ୍ଡ ଇଟ୍।
ଆନି, କ'ଣ କହିଲୁ ତୁ? ଏସବୁ ତାହେଲେ ତୁ କରିଛୁ? ତୋ ପାଇଁ ଅମ୍ବର ଆରେଷ୍ଟ ହେଇକି ଥାନାକୁ ଯାଇଛନ୍ତି?
ହଁ, ମୁଁ କରିଛି।
ଆନି, ତୋର ଏତେ ବଡ଼ ସାହସ କେମିତି ହେଲା?
କାହିଁକି ନା ମୁଁ ଧାରାକୁ ଜମା ବି ଲାଇକ୍ କରେନି। ଆଉ ସେ ସାଧନା, ସେ ମୋ ନୀଲକୁ ମୋଠୁ ଛଡ଼େଇ ନେବା ପାଇଁ ବସିଛି। ସେ ଦି ଭଉଣୀ ମୋ ପାଇଁ ହେଡେକ୍ ସାଜି ଯାଇଛନ୍ତି। ମୁଁ ସେ ଦି ଭଉଣୀକୁ ଶାନ୍ତିରେ ବଞ୍ଚିବା ପାଇଁ ଦେବିନି।
ଆଜି ତତେ ମୋର ଝିଅ କହିବା ପାଇଁ ମତେ ଲାଜ ମାଡୁଛି। ଛି! ମୀନା ଆଜି ଧାରାକୁ ଯେତେ ଜୋରେ ମାରିଲା, ମୁଁ ତାଠୁ ଅଧିକା ଜୋରେ ତତେ ମାରିଥାନ୍ତି। ଖାଲି ଚୁପ୍ ରହିଛି ତୁ ମତେ ପ୍ରମିସ୍ କରିଥିଲୁ ବୋଲି।
ଯଦି ସେଇ ପ୍ରମିସ୍ ତମର ଏବେ ବି ମନେ ଅଛି, ତାହେଲେ ଏବେ ବି ଚୁପ୍ ରୁହ।
ନା, ମୁଁ ଚୁପ୍ ରହିବିନି। ତୁ ଏସବୁ ବନ୍ଦ କର, ନହେଲେ ମୁଁ ଭୁଲିଯିବି ଯେ ତୁ ମୋର ଝିଅ। ଯେ ସାଧନା ଆଉ ନୀଲର ବାହାଘରକୁ ଅଟକେଇବା ପାଇଁ ତୁ ଅମ୍ବରକୁ ମିଛ କେସରେ ଆରେଷ୍ଟ କରେଇଲୁ। ହଁ, ଆଜି ଯଦି ଅମ୍ବର ଆରେଷ୍ଟ ହେଇନଥାନ୍ତା, ତାହେଲେ ଧାରା ଏମିତି ପରିସ୍ଥିତିରେ କେବେ ବି ପଡ଼ିନଥାନ୍ତା।
ହେଲା ମାମା, ହେଲା, ସରି। ଥରେ ଭୁଲ ହେଇଯାଇଛି, ଆଉ କେବେ ବି ହବନି। ଏବେ ଖୁସି ତ?
ଆରେ, ତୁ ମତେ କ'ଣ ପାଇଁ ସରି କହୁଛୁ? ହଁ, ଯଦି ସରି କହିବାର ଅଛି, ଯା ତୋ ମଉସା ମାଉସୀଙ୍କର ଗୋଡ଼ ଧରିବୁ ଆଉ ତାଙ୍କୁ ସରି କହିବୁ। ଆଉ ଯଦି ସରି କହିବାର ଅଛି, ତାହେଲେ ଅମ୍ବରକୁ ସରି କହ।
What do you mean Mama?
ଏଇ, ବେଶୀ ଆଉ ନାଟକବାଜି କରନି। ଭୁଲ ତୁ କରିଛୁ ମାନେ ତୁ ସବୁ ଠିକ କରିବୁ, ହେଲା? ନହେଲେ ମୁଁ ଚୁପ୍ ରହିବିନି।
ଆଣ୍ଟି, ଆପଣ ରାଗିବାଟା କେବେ ବି ଭୁଲ ନୁହଁ। ଆପଣଙ୍କ ଜାଗାରେ ଆଉ ଯିଏ ବି ଥାନ୍ତା, ସେ ଠିକ୍ ଏମିତି ରାଗିଥାନ୍ତା। ମୁଁ ଆପଣଙ୍କ ଫିଲିଙ୍ଗସ୍ ବୁଝିପାରୁଛି ଆଣ୍ଟି। ବଟ୍ ଆଣ୍ଟି, ଏମିତି ପୁରା କଥା ନ ଜାଣି, ଅଧା ସତ ଜାଣି ଜଣକୁ ଦୋଷୀ କରିବା କି ଅପରାଧୀ ସଜେଇବାଟା କ'ଣ ଠିକ୍? ଆପଣ ହିଁ କୁହନ୍ତୁ।
ଶୁଣିବାକୁ ଆଉ କହିବାକୁ କ'ଣ ବାକି ଅଛି ଅମ୍ବର? ତମ ପଛରେ ଲୋକ ହଜାର କଥା କହିଲେ ବି ଆଗରେ କିଛି କଥା କହିବାକୁ କାହାର ସାହସ ନାହିଁ। କାହିଁକି ଜାଣିଛ? ତମ ପାଖରେ ପଇସା ଅଛି, ପ୍ରତିପତ୍ତି ଅଛି ଆଉ ପ୍ରତିଷ୍ଠା ବି ଅଛି, କିନ୍ତୁ ଆମେ ଏ ସମାଜ ଆଗରେ ଟିକେ ମୁଣ୍ଡ ଟେକି ଛିଡ଼ା ହେବାକୁ ହେଲେ ଆମକୁ ଅନେକ ସଂଘର୍ଷ କରିବାକୁ ପଡ଼େ। ଏଇ ସମାଜ ଆମକୁ ବେଇଜ୍ଜତ କରିବା ପାଇଁ ଟିକେ ବି ପଛାଏନି, ସବୁବେଳେ ସୁଯୋଗ ଖୋଜୁଥାଏ। ଆଉ ଏ ସମାଜର ଲୋକମାନେ ଯେତେବେଳେ ଆମକୁ ଗାଳି ଗୁଲଜ କରନ୍ତି ନା, କାହା ପାଟି ଆମେ ବନ୍ଦ କରିପାରୁନା। କାହିଁକି ନା ଆମେ ଗରିବ, ଗରିବ ଆମେ। ଅମ୍ବର, ତମେ ଆମ ଅସହାୟତାକୁ ବୁଝିପାରିବନି।
ନାଇଁ ଅଙ୍କଲ, ନାଇଁ, ମୁଁ ସବୁ ବୁଝିପାରୁଛି। ମୁଁ ଜାଣିଛି ଆପଣମାନେ ବହୁତ respected person, well cultured, and ଆପଣମାନଙ୍କ ଭିତରେ ଗୋଟେ ବହୁତ ସୁନ୍ଦର ସଂସ୍କାର ବି ରହିଛି। ସୋ ମୁଁ ଆଶା କରେ ଯେ ଆପଣଙ୍କ ଭିତରେ ଧୈର୍ଯ୍ୟ ବି ଠିକ୍ ସେତିକି ରହିବା ଉଚିତ। ସତକୁ ସାମ୍ନା କରିବାର ସାହସ ଓ ଧୈର୍ଯ୍ୟ ବି। ସାମାନ୍ୟ ନ୍ୟୁଜ୍ ଦେଖି ଆପଣ ଦୁଃଖ କରୁଛନ୍ତି, ଭାଙ୍ଗି ପଡ଼ୁଛନ୍ତି, କିନ୍ତୁ ଏ ନ୍ୟୁଜ୍ ପଛରେ ସତ ସେୟା ନୁହେଁ ଯେଉଁଟା ଆପଣମାନେ ଭାବୁଛନ୍ତି। ଦେଖନ୍ତୁ, ଧାରାଙ୍କୁ ଦେଖନ୍ତୁ ଆଉ ନିଜେ କୁହନ୍ତୁ, ଏ ଝିଅ କ'ଣ ଏମିତି କିଛି କରିପାରିବେ? ଆପଣ ନିଜେ କୁହନ୍ତୁ, ମୋତେ କୁହନ୍ତୁ। ଯଦି ଜଣେ ପିଲା ଆସିକି କୁହେ ଧାରା ତାଙ୍କ ସହିତ ଖରାପ ବିହେଭ୍ କରିଛନ୍ତି, ଆଉ ସେ ଧାରାଙ୍କ ଏଗେନଷ୍ଟରେ ସେକ୍ସୁଆଲ ହାରାସମେଣ୍ଟର ଚାର୍ଜ ଦିଏ, ଆପଣମାନେ କ'ଣ ଏକଥା ମାନିଯିବେ? ଧାରାକୁ ଦେଇଥିବା ଶିକ୍ଷା ଆଉ ସଂସ୍କାର ଉପରେ ଆପଣଙ୍କର କ'ଣ ଟିକେ ବି ଭରସା ନାହିଁ? ଟିକେ ବି ନାହିଁ?
ଅମ୍ବର,
ଆଣ୍ଟି, ଆପଣମାନେ ବି ଜାଣନ୍ତି ମୁଁ କିଛି ଭୁଲ କହୁନି। ଧାରା ମୋତେ ସେଭ୍ କରିବାକୁ ଯାଇକି ସବୁ ଦୋଷ ନିଜ ମୁଣ୍ଡକୁ ନେଇଗଲେ। ମୋ ଉପରେ ସେକ୍ସୁଆଲ ହାରାସମେଣ୍ଟର କେସ୍ ଲାଗିଥିଲା, ଆଉ ସେଇ କଳଙ୍କକୁ ଧୋଇବାକୁ ଯାଇ ଧାରା। ସତଟା କ'ଣ ମୁଁ କହୁଛି ଶୁଣନ୍ତୁ। ସେଦିନ ମିଛ ହାରାସମେଣ୍ଟ କେସ୍ରେ ମୁଁ ଜେଲ୍ ଯାଇଥିଲି।
କିଏ ଅଛନ୍ତି? 25 ତାରିଖ ରାତିରେ ଅମ୍ବର ସାର୍ କେବେ ବି କୌଣସି ଝିଅ ସହିତ ନଥିଲେ, କାହିଁକି ନା ସେଦିନ ରାତିରେ ରାତି ସାରା ସିଏ ମୋ ସହିତ ଥିଲେ।
ଏହା ସବୁ ହେଇଥିଲା। ଆଣ୍ଟି, ଆପଣ କହିଲେ ଆପଣ ଦେଇଥିବା ସଂସ୍କାରକୁ ଧାରା ମାଟିରେ ମିଶାଇ ଦେଲେ। ନାଇଁ ଆଣ୍ଟି, ନାଇଁ। ଆପଣ ଦେଇଥିବା ସଂସ୍କାର ପାଇଁ ହିଁ ଧାରା ସେଦିନ ସ୍ୱାର୍ଥପର ହେଇପାରିଲେନି। ମୋତେ ଠିକ୍ ପ୍ରମାଣ କରିବା ପାଇଁ ସେ ଏତେ ବଡ଼ ତ୍ୟାଗ କରିଦେଲେ, ନ୍ୟାୟ ପାଇଁ ଲଢ଼ିଲେ। ଲୋକମାନେ କ'ଣ କହିବେ ଏକଥା ସେ ସମୟରେ ସେ ଭାବିନଥିଲେ।
ମାଉସୀ, ଅମ୍ବର ଠିକ୍ କହୁଛି। ଧାରା ପ୍ରୁଫ୍ ଦେଇଥିଲା, ନହେଲେ ଆଜି ଅମ୍ବର ଗୋଟେ ମିଛ କେସ୍ ଜେଲରେ ଥାନ୍ତା।
ଧାରା, ତୁ ଏସବୁ ଆମକୁ ଜଣେଇ ନଥିଲୁ କ'ଣ ପାଇଁ?
ଏ ଘରର ମାନ ସମ୍ମାନ ଯିବା ଡରରେ ଜଣେଇ ନଥିଲେ, ଏ ସମାଜର ଲୋକମାନଙ୍କ ଭୟରେ ଜଣେଇ ନଥିଲେ। ସେ ଲୋକମାନେ ଯେଉଁମାନେ ଖାଲି କହି ଜାଣନ୍ତି କିନ୍ତୁ କାହାର ଭଲ କଥା ଭାବି ପାରନ୍ତିନି, ସେଇମାନଙ୍କ ଡରରେ ଜଣେଇ ନଥିଲେ। ଆଉ ହୁଏତ ମୁଁ କାହାରି ଆଗରେ ଛୋଟ ନ ହେଇଯାଏ, ମୋର ମାନ ସମ୍ମାନ, ଇଜ୍ଜତ, ଡିଗ୍ନିଟି ଏସବୁ ନଷ୍ଟ ନ ହେଇଯାଉ, ଏଇ ଭୟରେ ଜଣେଇ ନଥିଲେ। ଆମ ଦୁଇ ଜଣଙ୍କ ଭିତରେ କିଛି ବି ହେଇନଥିଲା। ମୁଁ ଅମ୍ବର ସିଂ ଦେଓ, ଆଉ ମୁଁ ମୋ ରୁଲ୍ସ ଆଉ ପ୍ରିନ୍ସିପଲ୍ରେ କେତେ ପକ୍କା ଏକଥା ସମସ୍ତେ ଜାଣନ୍ତି। ମୋତେ ସୁଯୋଗ ମିଳିଲେ ବି ମୁଁ କାହାର ଗଲତ ଫାଇଦା ଆଯାଏଁ ଉଠେଇନି କି ଉଠେଇବିନି।
ହଁ, ଏ କଥା ସତ କି ମୁଁ ଝିଅମାନଙ୍କୁ ଲାଇକ୍ କରେନି, ବଟ୍ ମୁଁ ଝିଅମାନଙ୍କୁ ବହୁତ ରେସ୍ପେକ୍ଟ କରେ। ଆଉ ଧାରାଙ୍କ ପ୍ରତି ମୋ ମନରେ ପର୍ସନାଲି ବହୁତ ରେସ୍ପେକ୍ଟ ଅଛି। ମୁଁ ସବୁବେଳେ ତାଙ୍କର ଭଲ ହିଁ ଚାହିଁଛି ଆଉ ଆଗକୁ ଭଲ ହିଁ ଚାହିଁବି। ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଯଦି ଆପଣମାନେ ପନିଶମେଣ୍ଟ ଦେବାକୁ ଚାହୁଁଛନ୍ତି ତାହେଲେ ମୋତେ ପନିଶମେଣ୍ଟ ଦିଅନ୍ତୁ, କାହିଁକି ନା ଧାରାଙ୍କର ଏଥିରେ କିଛି ବି ଭୁଲ ନାହିଁ।
ଆଜି ପର୍ଯ୍ୟନ୍ତ ଅମ୍ବର କାହା ଆଗରେ ହାତ ଯୋଡ଼ି ନଥିଲା, କିନ୍ତୁ ଆଜି ସମସ୍ତଙ୍କ ସାମ୍ନାରେ ସେ ହାତ ଯୋଡ଼ିଛି, ମାନେ ତା ମନରେ ଧାରା ପ୍ରତି କିଛି ଭଲ ପାଇବା ନାହିଁ ତ?
ନାଇଁ ନାଇଁ ଅମ୍ବର ବେଟା, ତମେ କିଛି ବି କୁହନି। ଭୁଲଟା ଆମର ଥିଲା। ଯେତେବେଳେ ଗୋଟେ ବାହାର ଲୋକ ଆସି ଆମ ଝିଅ ବିଷୟରେ ଏତେ କଥା କହିଲା, ଆମେ ସେତେବେଳେ ତା ପାଟି ବନ୍ଦ କରିଦେବାର ଥିଲା। ତମେ ବି ଜଣେ ବାହାର ଲୋକ ହେଇକି ମୋ ଝିଅକୁ ଏତେ ବଡ଼ ସପୋର୍ଟ କରୁଛ, ମାନେ ମୋ ଝିଅ କିଛି ଭୁଲ କରିନି। ଏକଥା ମୁଁ ନୁହେଁ, ଆମେ ସମସ୍ତେ, ତମେ ସମସ୍ତେ ଭାବୁଛୁ।
ମାରେ, ଗୋଟେ ଭଲ ପ୍ରସ୍ତାବ ହାତରୁ ଚାଲିଗଲା ବୋଲି ମୁଁ ତତେ ଏମିତି ମାରିଲି। ତୁ ତୋ ବାବାର ଝିଅ ବୋଲି ଆଜି ପ୍ରମାଣ କରିଦେଲୁ। ତୋ ଅପାର ବାହାଘର ପାଇଁ ଅମ୍ବର ଜଣେ ଭଲ ଲୋକ ବୋଲି ପ୍ରମାଣ କରିବା ପାଇଁ ତୁ ଏସବୁ କରିଥିଲୁ। ମୁଁ କିଛି ନ ଜାଣି ନ ଶୁଣି ତୋ ଉପରେ ହାତ ଉଠେଇଦେଲି ମା, ମତେ କ୍ଷମା କରିଦେ।
ମା।